କାହାର ବାପା ନାହାନ୍ତି ତ ଆଉ କାହାର ମା ନାହାନ୍ତି। ଏମାନଙ୍କ ମଧ୍ୟରୁ ଅନେକ ବାପା ମା ଛେଉଣ୍ଡ। ଶୈଶବ ଅବସ୍ଥାରେ ପାରିବାରିକ ପରିସ୍ଥିତିରେ ପଡ଼ି କିଏ ଘରେ ଛେଳି ଚରାଉଥିଲେ ତ ଆଉ କିଏ ହାଣ୍ଡିଆ ବିକୁଥିଲେ। ଅନ୍ୟପଟରେ ପର ଘରେ ଅଇଁଠା ବାସନ ମାଜି ପେଟରେ ଦୁଇ ମୁଠା ପାଇଁ ସଂଘର୍ଷ କରୁଥିଲେ କିଛି ପିଲା। କଅଁଳ କାନ୍ଧରେ ଜାଳେଣୀ ବୋଝ ବୋହି ପରିବାର ଆର୍ଥିକ ମେରୁଦଣ୍ଡ ସାଜିଥିଲେ। ଆର୍ଥିକ ରୂପେ ସମୃଦ୍ଧ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଖାଦାନ ଭରା ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳରେ ପରିସ୍ଥିତିରେ ପଡ଼ି ଶିକ୍ଷାର ମୂଲ୍ୟ କ'ଣ ଠିକ୍ ଭାବରେ ଜାଣି ନଥିଲେ ଏମାନେ।
395।
ଓକେ, ତମେ ବାଲ୍ୟକାଳର କୋଉଠି ପଢୁଥିଲ? ଛୁଆବେଳ କୋଉଠି ପଢୁଥିଲ?
ଛୁଆବେଳେ ମୁଁ ଗାଁ ସ୍କୁଲରେ ପଢ଼ୁଥିଲି।
କେତେ କ୍ଲାସ୍ ଯାଏ?
2 କ୍ଲାସ୍ ଯାଏଁ।
ତାପରେ?
ତାପରେ ମୁଁ ପାଠ ଛାଡ଼ି ଦେଇଥିଲି, ଘରେ ରହୁଥିଲି, ଘରର ସବୁ କାମ କରୁଥିଲି। ଆସ୍ପିଆର ସାର୍ମାନେ ଯାଇକି ମୋତେ ମାଲଦା ଆରବିସିକୁ ଆଣିଥିଲେ। ପ୍ରଥମେ ମାଲଦା ଆରବିସିରେ ମୁଁ ପଢ଼ିଥିଲି। ତାପରେ ମୋତେ ଡେଙ୍ଗୁଡ଼ା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖି ଦେଇଥିଲେ। 6 ମାସ ପଢ଼ିଲି, ଏକ୍ଜାମ୍ ଦେଲି। କୁସୁମଡି ଆଦର୍ଶରେ ମୁଁ ଷଷ୍ଠ ଶ୍ରେଣୀ ପରୀକ୍ଷା ଦେଲି, ପାସ୍ କରିଲି। ଷଷ୍ଠ ଶ୍ରେଣୀରୁ ମୁଁ ଦଶମ ପର୍ଯ୍ୟନ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିଲି, ପାସ୍ କଲି। ତାପରେ କୋଇଡ଼ା କଲେଜରେ ପାଠ ପଢ଼ିଲି। ଏବେ +2 ଏକ୍ଜାମ୍ କୋଇଡ଼ା କଲେଜରେ ଦେଇଥିଲି।
ମୁଁ ପ୍ରଥମେ 8 କ୍ଲାସ୍ରୁ ପାଠ ଛାଡ଼ି ଦେଇଥିଲି ଏବଂ ଘରେ ଥିଲି, ଘରର ସବୁ କିଛି କାମ କରୁଥିଲି।
ତାପରେ?
ତାପରେ କଲେଶ୍ୱର ସାର୍ ଆମ ଘରକୁ ଯାଇକି ପଚାରିଲେ ପଢ଼ିବୁ କି କହିକି, ହଁ କହିଲି। ତାପରେ ପ୍ରଥମେ ମାଲଦା ଆରବିସିକୁ ଆସିଲି। ପ୍ରଥମେ ମୋତେ ମାଲଦା ଆରବିସିରେ ରହିବାକୁ ଭଲ ଲାଗୁନଥିଲା, ପରେ ପରେ ଭଲ ଲାଗିଲା। ତାପରେ ମ୍ୟାମ୍ ମାନେ କଡ଼ମଙ୍ଗ ହାଇସ୍କୁଲରେ ନାମ ଲେଖାଇଦେଲେ। ତାପରେ 10th class pass ହେଲି ଆଉ ବର୍ତ୍ତମାନ +2 ଏକ୍ଜାମ୍ ଦେଲି।
ପାସ୍ ହେଲ?
ଆଜ୍ଞା।
କୋଉ ଡିଭିଜନରେ?
First division.
ଖୁସି ଲାଗୁଛି?
ଆଜ୍ଞା।
ଆଗକୁ କ'ଣ କରିବ?
ITI।
ITI କରିବ?
ଆଜ୍ଞା।
ଯନ୍ତ୍ରଣାଯୁକ୍ତ ଜୀବନ ମଧ୍ୟରେ ଜଣା ନଥିଲା ଯେ ଶିକ୍ଷାଠାରୁ ବଡ଼ ଅସ୍ତ୍ର କିଛି ନାହିଁ। ଏଭଳି ପରିସ୍ଥିତିରେ ଏକ ବେସରକାରୀ ସଂସ୍ଥା ଆସ୍ପାୟାର ସାଜେ ଆଶାର ଆଲୋକ। ଉପାନ୍ତ ଅଞ୍ଚଳରେ ପହଞ୍ଚି ଶିଶୁମାନଙ୍କୁ କଠିନ ପରିସ୍ଥିତିରୁ ଉଦ୍ଧାର କରି ତାଙ୍କୁ ନିଜ ବେସରକାରୀ ହଷ୍ଟେଲ ଗୃହରେ ରଖି ତାଙ୍କର ମନୋବଳ ସୁଦୃଢ଼ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ମୂଳ ପାଠ ପଢ଼ାଇ ପରେ ନିକଟସ୍ଥ ବିଦ୍ୟାଳୟଗୁଡ଼ିକରେ ବୟସ ଅନୁସାରେ ଶ୍ରେଣୀରେ ଆଡମିସନ କରାଇଥାନ୍ତି। ଧୀରେ ଧୀରେ ସେଇ ଶିଶୁ କିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସ୍ଥାନ ପାଇଯାଆନ୍ତି ତ ଆଉ କିଏ ଦ୍ୱାଦଶ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇ ଆଗକୁ ପଢ଼ିବା ଆଉ ଆଗକୁ ବଢ଼ିବାର ସ୍ୱପ୍ନ ଦେଖନ୍ତି। ଆସ୍ପାୟାର ସଂଗଠନ ଏଭଳି କାର୍ଯ୍ୟ ଦୀର୍ଘ ବର୍ଷ ଧରି ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ କରିଆସୁଛନ୍ତି। ହେଲେ କଲେଜର ପାଠପଢ଼ା, ଆଡମିସନ, ରିଆଡମିସନ, ବହି ଖାତା ପାଇଁ ଖୋଜା ହୁଏ ସ୍ୱେଚ୍ଛାସେବୀ। ଚଳିତ ବର୍ଷ ସେହି ଅଞ୍ଚଳର ଜଣେ ସମାଜସେବୀ ଡକ୍ଟର ବାଦଲ ବାରିକ କିଛି ବାପା ମା ଛେଉଣ୍ଡ ଛାତ୍ରୀଙ୍କ ପଢ଼ା ଖର୍ଚ୍ଚ ପ୍ରଦାନ କରିଥିଲେ। 8 ଜଣ ପିଲାଙ୍କ ମଧ୍ୟରୁ ସଞ୍ଜିତା ନାୟକ, ସରସ୍ୱତୀ ସିଂ, ଅନିତା ମୁଣ୍ଡା, ସୁମି ମୁଣ୍ଡା, ସୁକାନ୍ତି ମୁଣ୍ଡା, ସୁରୁ ମୁଣ୍ଡା, ଶ୍ରୀମତୀ ମୁଣ୍ଡା ଦ୍ୱାଦଶ ପରୀକ୍ଷା 2026 ଫଳ ଘୋଷଣା ପରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏନେଇ ଆସ୍ପାୟାର ସଂଗଠନ ଓ ସମାଜସେବୀ ବାଦଲ ବାରିକ କୃତି ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା ଉତ୍ତରୀୟ ପ୍ରଦାନ କରିଥିଲେ। ଏହି ପିଲାମାନଙ୍କୁ ସେମାନେ ଆଇଆଇଟି ଡିପ୍ଲୋମା ପଢ଼ାଇବାରେ ସାହାଯ୍ୟ ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି।
+2 ଯୁକ୍ତ ଦୁଇ ପରୀକ୍ଷା ପାଠ ସରିଗଲା?
ଆଜ୍ଞା।
ପାସ୍ ହେଲ?
ଆଜ୍ଞା।
କୋଉ ଡିଭିଜନରେ?
First division.
ଆଚ୍ଛା, ଆଗରୁ କ'ଣ କରୁଥିଲ?
ଆଗରେ ଘରେ ରହୁଥିଲି, ଏତାର ସେତାର ଘରେ କାମ କରୁଥିଲି, ପାଠ ନ ପଢ଼ୁଥିଲି।
ଆଚ୍ଛା, କେବେ ପଢ଼ିନଥିଲ? ତାପରେ କ'ଣ ହେଲା?
ତାପରେ ରବି ସାର୍ ଯାଇଥିଲେ, ଦେଖିଲେ ଯେ ମୁଁ ଘରେ ଅଛି, ହେଲେ ପଚାରିଲେ ମୋତେ ପାଠ ପଢ଼ିବାକୁ ବୋଲି ବେଳେ ହଁ କହିଲି। ଆଉ ମାଲଦା ଆରବିସିକୁ ଆଣିଥିଲେ। ମାଲଦା ଆରବିସିରେ 6 ମାସ ରହିଲି। ତାପରେ ମୋତେ ଗଣୁଆ ସେବାଶ୍ରମରେ ଆଡ଼ମିସନ୍ କରିଲେ। ସେଠି 5 କ୍ଲାସ୍ ପର୍ଯ୍ୟନ୍ତ, 5 କ୍ଲାସ୍ ପଢ଼ିଲି 6 ମାସ। ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମୋର ଏକ୍ଜାମ୍ ଦେଲି। ତାପରେ ସେଠି କ୍ୱାଲିଫାଏ ହେଲି। ତାପରେ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 6 କ୍ଲାସ୍ରୁ ଦଶମ କ୍ଲାସ୍ ପଢ଼ିଲି। ସେଠି ପାସ୍ କରିକି କୋଇଡ଼ା ହାୟର ସେକେଣ୍ଡାରୀରେ ମୋର ଆଡ଼ମିସନ୍ କରିଲି। 2 ବର୍ଷ ପଢ଼ିଲି, ଏବେ ପାସ୍ ହେଇଛି।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।